ଭଗବାନ ସର୍ବେଶ୍ୱର ମହାଦେବ ସର୍ବେଶ୍ୱର ଆଜି ଉଠି ଯାଇଛନ୍ତି ଏବଂ ଧୀରେ ଧୀରେ ତାଙ୍କ ପଛରେ ଗୋପୀନାଥ ଦେବ ଉଠୁଛନ୍ତି ଦୈନ୍ୟ ବାହନ ଉପରେ। ଆହା, କି ମନୋରମ ଦୃଶ୍ୟ, କି ଦେଦୀପ୍ୟମାନ ସେ ଅବସ୍ଥା! ଆଜି ଧୀରେ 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 ରାତ୍ରି ଚାଲି ଯାଉଛି, ଦିନର ସ୍ୱଭାବ ହେଇ ଆସୁଛନ୍ତି। ରାତ୍ରିରେ ଚନ୍ଦ୍ର ଦେଖୁଥିଲେ ଭଗବାନଙ୍କର ଦେଦୀପ୍ୟ ମୂର୍ତ୍ତିମାନଙ୍କୁ, ମଣିମୟ ବିମାନମାନଙ୍କୁ ଦେଖୁଥିଲେ ଏବଂ ଚନ୍ଦ୍ରଙ୍କର ଧୀରେ ଧୀରେ ଅବସାରିତ ପରେ ସୂର୍ଯ୍ୟ ନାରାୟଣ ବର୍ତ୍ତମାନ ଆକାଶରେ ଉଦିତମାନ ହେଉଛନ୍ତି। ଚନ୍ଦ୍ରକୁ କହୁଛନ୍ତି, ହେ ସୂର୍ଯ୍ୟ, ସୂର୍ଯ୍ୟ କହୁଛନ୍ତି, ହେ ଚନ୍ଦ୍ରମା, ତୁମେ ରାତ୍ରିରେ ଭଗବାନଙ୍କର ମଣିମୟ ବିମାନ ଦେଖୁଥିଲ, ମୁଁ ଟିକେ ଦେଖିନିଏ, ମୁଁ ଟିକେ ଦେଖିନିଏ। ପ୍ରାତଃ ସମୟରେ, ମଙ୍ଗଳ ସମୟରେ ସେଇ ମଙ୍ଗଳମୟ ବିଗ୍ରହମାନଙ୍କୁ ଆଜି ସୂର୍ଯ୍ୟ ନାରାୟଣ ଆକାଶ କରି ଦେଖୁଛନ୍ତି। ବ୍ରହ୍ମା ଡାକୁଛନ୍ତି ଦେବ, ଇନ୍ଦ୍ର ଡାକୁଛନ୍ତି ଦେବ, ଗୁହାରି ଶୁଣିବା। ବ୍ରହ୍ମା ଡାକୁଛନ୍ତି ଦେବ, ମଣିମା ମଣିମା। ଆଜି ସମସ୍ତଙ୍କ ଜନତା ମାନଙ୍କର ଏକ ତାଳରେ ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ବୋଲ ହରି। ଏହାପରେ ପ୍ରତ୍ୟେକ ପାଇଁ ମାଇକ୍ରୋଫୋନ ପ୍ରଦାନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦମ୍ବର, କୋଟି କୋଟି ନମନ ପ୍ରଭୁ, କୋଟି କୋଟି ପ୍ରଣାମ ଚିରନ୍ତର। ହେ ମହାପ୍ରଭୁ କମଳେଶ୍ୱର ମହାଦେବଙ୍କର ଏ ପବିତ୍ର ପାବନମୟ 79ତମ ଯାତ୍ରା ମହୋତ୍ସବର ଶେଷ ପର୍ଯ୍ୟାୟରେ ପହଞ୍ଚିଛେ। ଯେଉଁ ସମୟକୁ, ଯେଉଁ ଦୃଶ୍ୟକୁ ଅବଲୋକନ କରିବା ପାଇଁ ହଜାର ହଜାର ଜନସମୂହ ଅପେକ୍ଷା କରି ବସିଛନ୍ତି, ଏଇ ଅନେଇ ବସିଛନ୍ତି। ଇନ୍ଦ୍ର କହୁଛନ୍ତି ପ୍ରଭୁ ମହିମା ମହିମା, ବ୍ରହ୍ମା କହୁଛନ୍ତି ପ୍ରଭୁ ଗୁହାରି ଶୁଣିବ। ଆକାଶରେ ଯେମିତି କମଳେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି। ବିଷୁବ ସଂକ୍ରାନ୍ତିର ପୂର୍ବଦିନ
ଆଗକୁ ଛାଡ଼ିବ, ଆଗକୁ ଯେତିକି ଅଛନ୍ତି ଆଗକୁ।